ଘରେ ଘରେ ଭୟରେ ପଡ଼ିଲା ତାଟି କବାଟ। ଅଚାନକ ଦେଓଗାଁକୁ ପଶି ଆସିଲେ ମାଳ ମାଳ ବନ୍ଧୁକଧାରୀ ବାଂଲାଦେଶୀ। ହାତରେ ବନ୍ଧୁକ ଧରି ମଚାଇଲେ ଆତଙ୍କ, ଗୋଟା ପଣେ ଥରିଲେ ଲୋକେ। ହାତରେ ବନ୍ଧୁକ ଧରି ମାଳ ମାଳ ବାଂଲାଦେଶୀ ମାଡ଼ି ଆସିଲେ ଦେଓଗାଁ ଭିତରକୁ। ଖେଳାଇ ଦେଲେ ଆତଙ୍କ, ଲୋକେ ଭୟରେ ଘର ତାଟି କବାଟ ପକାଇଦେଲେ। ସାରା ଅଞ୍ଚଳରେ କୋକୁଆ ଭୟ ଖେଳିଗଲା। ଲୋକେ ବାହାରକୁ ବାହାରିବାକୁ ଭୟ କରିଲେ। ହାତରେ ବନ୍ଧୁକ ଧରି ବାର ବନ୍ଧୁକଧାରୀ ଖେଳାଇ ଦେଲେ ଆତଙ୍କ, ଭୟଭୀତ କରିଲେ ଲୋକେ। ଆଉ ଏହାପରେ ପୋଲିସ ଆସିଲା ଆକ୍ସନ ମୋଡକୁ। ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରାଦୁର୍ଭାବ। କେତେବେଳେ ସମୁଦ୍ର ପଥ ଦେଇ ଓଡ଼ିଶାକୁ ପଶି ଆସୁଛନ୍ତି ତ ଆଉ କେତେବେଳେ ପୋଲିସକୁ ଚକମା ଦେଇ।
ଦେଓଗାଁ ହଉଛେ ଗୋଟେ ଭାଇଚାରାର ଗାଁ, ଯେନ୍ଟାକି ଦେଓଗାଁ କଛାରପାଲି ଯୁଡ଼େ ଗାଁକେ ନେଇକରି ଗୋଟେ ରେଭିନ୍ୟୁ ଗାଁ ଦେଗାଁ, ଯେନ୍ଟାକି ବିଭିନ୍ନ ପର୍ବପର୍ବାଣୀ ବିଭିନ୍ନ କାର୍ଯ୍ୟକ୍ରମ ଦୁଇ ଗାଁ ମିଶିକିରି କରିଛନ୍। ବାକି ଇହାଦେ ସେ ଭାଇଚାରାର ଗାଁ ପାଲଟି ଯାଇଛେ ଆତଙ୍କର ଗାଁ ବୋଲିକିରି। ଗୋଟେ ମୁସଲିମ ପରିବାର 2-3 ବର୍ଷ ହେଲା ଆସିକିରି ଦେଓଗାଁରେ ରହିଛେ। ବାକି ସେ ଗୋଟେ ପରିବାର ଇହାଦେ ଦେଗାଁ ଏଣ୍ଟାର ଦେଗାଁକେ ଭୟଭୀତ କରିକି ରଖିଦେଇଛେ, ଯେନ୍ଟାକି ଆପଣ ଗୋଟେ ଭିଜୁଆଲଟେ ମୋବାଇଲ ମନକେ କିନ୍ଦରୁଛେ ବୁଲୁଛେ, ଗୋଟେ ଭିଜୁଆଲଟେ ଆପଣ ଦେଖିପାରୁଥିବେ, ଯେନ୍ଟାକି କିଛି ପିଲା ବାଇକ୍ରେ ଆସିକିରି ବିଭିନ୍ନ ମାରଣାସ୍ତ୍ର ଧରିକିରି ଦେଓଗାଁ ବସ୍ତି ଭିତରେ କିନ୍ଦରୁଛନ୍, ହାତେ ବନ୍ଧୁକ ବି ଧରିଛନ୍। ବାକି ଦେଓଗାଁ ଅଞ୍ଚଳବାସୀ ଇହାଦେ ବହୁତ ଭୟଭୀତ ହେଇକିରି ଅଛନ୍। ଏନ୍ତା ଘଟଣା ଦେଗାଁରେ ଦେଖବାକେ ଆଗରୁ ମିଲୁନିଥାଏ। ବାକି ଆପଣମାନେ ଦେଖିପାରୁଛନ୍, ଅନ୍ୟ ବାହାରୁ ଅନ୍ୟ ଗାଁରୁ ପିଲାମାନେ ଆସିକିରି ବିଭିନ୍ନ ମାରଣାସ୍ତ୍ର ଧରିକିରି ଦେଓଗାଁରେ କିନ୍ଦରୁଛନ୍, ଯେନ୍ଟାକି ଅଞ୍ଚଳବାସୀ ଇହାଦେ ଭୟଭୀତ ହେଇଛନ୍। ସବେ ଆସିକିରି ଏକତ୍ରିତ ହେଇକିରି ଦେଗାଁ ଥାନା ସାମ୍ନାରେ ଆସିକିରି ଦେଗାଁ ଆଇସି ସାଙ୍ଗେ ଇହାଦେ ବୁଝାମଣା କରିଛନ୍। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଆଜ୍ଞା ମାନେ କେଁ ଥିଲେ ଦେଗାଁ ଥାନାକେ ଆସିଥିଲେ, ଆଜ୍ଞା ସାଙ୍ଗେ କାଣା କଥା ହେଲେ ଯେ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶୈଳେନ୍ଦ୍ର କୁମାର ସାହୁ, ମୁଇଁ ବିଜୁ ଯୁବ ଜନତା ଦଳର ଦେଓଗାଁ ବ୍ଲକ ସଭାପତି ଅଛି।
ସାର୍, ଆମେ ଦେଖୁନୁ ଇହାଦେ ଶହ ଶହ ସଂଖ୍ୟାରେ ଲୋକ ଦେଓଗାଁ ଥାନାକେ ଆସିଛନ୍, ଆଇସି ସାଙ୍ଗେ କାଣା କଥାବାର୍ତ୍ତା ହେଲେ, ଘଟଣା କାଣା?
ଘଟଣା ଯାହା, କିଛି ଦିନ ପୂର୍ବରୁ ଆମର କଛାରପାଲିରେ ଗଜଲକ୍ଷ୍ମୀ ପୂଜା ଦୀର୍ଘ ଦିନ ହେଇକରି ଚଳି ଆସୁଛେ ଲୋକଙ୍କର ସହଯୋଗ କ୍ରମେ। ତ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଠିକାଦାରଙ୍କର ପାଖେ ସେମାନେ ସହଯୋଗ ଲାଗି ଯାଇଥିଲେ, ଯେନ୍ ଜାଗାରେ କି ସେ କମିଟିର ପିଲାମାନଙ୍କୁ ସେ ବହୁତ ଅପମାନିତ କଲା ଏବଂ ଗତକାଲି କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ଡାକିକରି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଦେଓଗାଁ କଛାରପାଲି ଗାଁରେ ସେମାନେ ଆତଙ୍କ ସୃଷ୍ଟି କଲେ ଏବଂ ଆମର ଯେ ପଡ଼ାର ଭାଇ ଅଛନ୍, ଯେ ନେତୃତ୍ୱ ନେଉଛନ୍ ଶ୍ୱେତବାହନ ସାହୁ, ଯିଏକି ପ୍ରଗତି ଯୁବକ ସଂଘର ସଭାପତି ଦାୟିତ୍ୱରେ ଅଛନ୍, ତାଙ୍କୁ ମାରବାର୍ ଲାଗି ଉଦ୍ୟମ କରିଥିଲେ। ସେଥିର୍ଲାଗି ଆଜି ଆମେ ଆଇସିଙ୍କର ପାଖେ ଦେଗାଁ ଥାନାକେ ଆସିଥିଲୁ।
ଆଇସି ସାଙ୍ଗେ କାଣା କଥା ହେଲେ? ଆଇସି ଯେନ୍ଟା ପଦକ୍ଷେପ ନେଇଛନ୍, ଯେନ୍ଟା ଆପଣ ଅଭିଯୋଗ କରିଥିଲେ, ତାର ଉପରେ ଆଇସି କାଣା ପଦକ୍ଷେପ ନେଇଛନ୍, ଆପଣ ସନ୍ତୋଷ ଅଛନ୍ କି?
ଆମେ କିଛି ସମୟ ପୂର୍ବରୁ ଆମର କଛାରପାଲି ପଡ଼ାରେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ 5ଟା ପଏଣ୍ଟ ଉପରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଯେନ୍ 5ଟା ପଏଣ୍ଟ ଉପରେ ଆମେ ଆଲୋଚନା କଲୁ ଆଇସିଙ୍କର ସାର୍ ସାଙ୍ଗରେ, ତ ସେ ଯେନ୍ମାନେ ସମ୍ପୃକ୍ତ ଥିଲେ ସେ ଭିତରୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛେ। କିନ୍ତୁ ଆମେ ଚାହୁଁଛୁ ଆଗାମୀ ଗୋଟେ ଦିନ ଭିତରେ ଯେନ୍ ଆସାମୀମାନେ ଅଛନ୍ ତାଙ୍କୁ ଗ୍ରହଣ କରାଯାଉ ଏବଂ ଦେଗାଁ ଅଞ୍ଚଳରେ ଯେନ୍ ଅନୁପ୍ରବେଶକାରୀ ଲୋକ ରହୁଛନ୍ ତାଙ୍କୁ ତୁରନ୍ତ ଚିହ୍ନଟ କରିକି ବାହାର କରାଯାଉ।
ଯଦି ବି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିକି ବାହାର ନ କରାଯାଏ, ଆପଣ କାଣା ପଦକ୍ଷେପ ନେବେ ଆଗକେ?
ଆମେ ତ ଆଜି ନିଷ୍ପତ୍ତି ଅନୁସାରେ ପରଦିନ ଅର୍ଥାତ୍ 16 ତାରିଖ ଦିନ ଦେଗାଁ ଦୋକାନ ବଜାର ସବୁ ବନ୍ଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଗୋଟେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଅନୁପ୍ରବେଶକାରୀ ଇନେ ନାଇଁ ରହୁନ୍ ଏବଂ ଏଭଳିଆ ଗୁଣ୍ଡାଜା ସୃଷ୍ଟି ନାଇଁ କରୁନ୍।
ଆପଣମାନେ ଶୁଣିପାରିଥିବେ ଆଜ୍ଞା ବର୍ତ୍ତମାନ କାଣା କହିଲେ ଯେ ଆପଣମାନେ ବିଭିନ୍ନ ଦିନରେ ଖବରକାଗଜ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ ଯେ ଅନୁପ୍ରବେଶକାରୀମାନେ ଆସିକିରି କେତେ ଭୟଙ୍କର ହେଇଯାଉଛନ୍ ଆମର ଅଞ୍ଚଳର ଲାଗି, ଯେନ୍ଟାକି ଗୋଟେ ପରିବାର ଆସିଛେ ଆର୍ ଆମର ଦେଓଗାଁ ପଞ୍ଚାୟତ ଯେନ୍ଟା 11ଟା ୱାର୍ଡ଼, 11ଟା ୱାର୍ଡ଼ର ହଜାର ହଜାର ଲୋକକେ ସେ ଆତଙ୍କ ଖେଲେଇକିରି ରଖିଦେଇଛେ। ତେବେ ଆମେ ସିଧାସଳଖ ଆଉ ଗୋଟେ ଆଜ୍ଞା ପ୍ରତିକ୍ରିୟା ନେମା, ସେ ଇ ଉପରେ କାଣା କହୁଛନ୍ ଯେ ଯାହାକି କି ଯେନ୍ମାନେ ହତ୍ୟା କରବାର୍ ଲାଗି ଆସିଥିଲେ, ଯେନ୍ଟାକି ଶତବାହନ ସାହୁ ବୋଲୁଛନ୍, ସେ ଉପରେ କାଣା କହିବେ ଆଜ୍ଞା? ଆପଣଙ୍କର ନାଁ?
ଶତବାହନ ସାହୁ।
ଶୁଣବାକେ ମିଲୁଛେ ଯେ ଆପଣକେ କିଛି ବ୍ୟକ୍ତି ଗତକାଲି ବିଭିନ୍ନ ମାରଣାସ୍ତ୍ର ଧରିକିରି ହତ୍ୟା କରବାର୍ ଲାଗି ଆସିଥିଲେ, ପ୍ରକୃତରେ ଘଟଣା କାଣା ଥିଲା?
ଆମେ ଗୋଟେ ଟାଇମ୍କେ ଗଜଲକ୍ଷ୍ମୀ ପୂଜାର ସାହାଯ୍ୟ ଲାଗି ଯାଇଥିଲୁ ଗୋଟେ ଠିକାଦାର ଠାନ୍କେ। ତା ଠିକାଦାର ଚାନ୍ଦା ମାଗଲା, ସେ ଆମକୁ ମିସବିହେଭ୍ କଲା। ମିସବିହେଭ୍ କଲା ପରେ ତାପରେ ସେମାନଙ୍କୁ ଆମେ ଏନୁ ପଳାଇ ଆନୁ। ଏନୁ ପଳାଇ ଆଣିଲା ପରେ ଆମକୁ ତାପରେ ଉଡ଼ା କୁଦା କଲେ ବୋଲି କେସ୍ କଲା। କେସ୍ କଲା ପରେ ଆମେ କାଲି ମୋତେ ମାରବାର୍ ଲାଗି ଯାଇଥିଲେ 9 ଲୋକ, 4 ଲୋକ ଗିରଫ ହେଇଛନ୍।
4 ଲୋକ ଗିରଫ ହେଇଛନ୍, 5 ଜଣକୁ ଧରାଯାଉ ସେମାନଙ୍କୁ।
ଆପଣ ଯେତେବେଳେ ଗତକାଲି ଜାଣିଲେ ଆପଣକେ ମାରବାର୍ ଲାଗି ଯାଇଛନ୍ ବିଭିନ୍ନ ମାରଣାସ୍ତ୍ର ଧରିକିରି ବୋଲିକିରି, ଆପଣ କାଣା କଲେ, କେନେ ଥିଲେ, କାଣା କଲେ?
ମୁଁ ଘରେ ଥିଲି, ଘରୁ ନି ବାହାରି, ଡରିକି ଘରୁ ନି ବାହାରି।
ଆପଣମାନେ ଶୁନିଛନ୍ ଇହାଦେ ଶ୍ୱେତବାନ ସାହୁ କାଣା କହିଲେ ଯେ ଯେନ୍ଟାକି ବାହାରୁ ଆସିଥିଲେ ବିଭିନ୍ନ ମାରଣାସ୍ତ୍ର ଧରିକିରି ନିଜର ଗାଁରେ ନିଜର ଘରେ ବି ଇହାଦେ ଡରିକିରି ରହବାକେ ପଡ଼ୁଛେ ଏ ଅନୁପ୍ରବେଶକାରୀଙ୍କର ଲାଗି, ଯେ କି ସିଙ୍ଗିଲ୍ ଗୋଟେ ପରିବାର ଜଣେ ଆସିକିରି। ଆପଣମାନେ ଚିନ୍ତା କରୁନ୍, ଆମର ଇନର୍ ଯେନ୍ମାନେ ଶହ ଶହ ବର୍ଷ ହେଲା ଏ ଗାଁରେ ରହି ଆସୁଛନ୍, ସେମାନଙ୍କର ମଧ୍ୟ ଆଜି ତକ୍ ଚାଉଳ କାର୍ଡ଼ ନେଇ ହେବାର୍। ବାକି ସେ ନିଜେ ଅନୁପ୍ରବେଶକାରୀ 2-3 ବରଷ ହେଲା ଆସିକିରି ଇନେ ଅଛେ। ଏକରେ ତ ଯେତେ କୁଲି ମିସ୍ତ୍ରୀ ଅଛନ୍ ସବକର୍ ପେଟେ ସେ ମାର କରିଦେଲାନ। ଯେତେ କୁଲି ମିସ୍ତ୍ରୀ ଅଛନ୍ ସେ ଫାଷ୍ଟ କାମ ଦଉଛେ ଆଉ ବହୁତ ଘେଟିଆ କାମ ଦଉଛେ, ସେଥିର୍ଲାଗି ସବେ ତାର୍ନେ କାମ କରୁଛନ୍। ବାକି ଇନର୍ ଯେନ୍ ଲୋକାଲ୍ ଯେତ୍କିରି କାମ କରୁଛନ୍ ସେମାନଙ୍କର ମଧ୍ୟ ଇହାଦେ ପରିବାର ଚଲାବାର୍ ଲାଗି ବହୁତ ବାର ବାଜି ଯାଉଛେ, ସେମାନେ ନିଜର ପରିବାରକେ ଚଲେଇ ନାଇଁ ପାରବାର୍। ଆପଣମାନେ ଜାଣିପାରୁଥିବେ ଏଇ ଅନୁପ୍ରବେଶକାରୀ ମାନେ ଅଞ୍ଚଳର ଲାଗି କେତ୍କି ଭୟଙ୍କର ଯେ ଆମ ଏ ନ୍ୟୁଜ୍ ମାଧ୍ୟମରେ ଆମେ ଟୋଟାଲ ଓଡ଼ିଶାର ସବୁ ଜନସାଧାରଣକେ ଜଣାବାର୍ ଲାଗି ଚାହୁଁଛୁ ଯେ ଯେନ୍ ବାଂଲାଦେଶୀ, ପାକିସ୍ତାନୀ ଯେନ୍ ବି ଅନୁପ୍ରବେଶକାରୀ ମାନେ ଆସୁଛନ୍ ସେମାନକେ ନିଜେ ପ୍ରଶ୍ରୟ ନେଇ ଦଉନ୍, ନହେଲେ ଆଜି ଦେଓଗାଁ ଯେନ୍ ପରିସ୍ଥିତିରେ ଅଛେ ସାରା ଓଡ଼ିଶାରେ ଏନ୍ତା ପରିସ୍ଥିତି ହେଇଯିବା।
ତେବେ ଏବେ ଓଡ଼ିଶାରେ ଆସି ଆତଙ୍କ ମଚାଇ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସାଜିଲେଣି ବାଂଲାଦେଶୀ। ସମୁଦ୍ର ବାଟ ଦେଇ ଲକ୍ଷ ଲକ୍ଷ ବାଂଲାଦେଶୀ ଓଡ଼ିଶାରେ ପ୍ରବେଶ କରି ସମୁଦ୍ରକୂଳିଆ ଜିଲ୍ଲାଗୁଡ଼ିକରେ ସରକାରୀ ଜମି ମାଡ଼ି ବସି ବଂଶ ବଢ଼ାଇ ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲାର 80 କିଲୋମିଟର ସମୁଦ୍ର କୂଳ ଚାନ୍ଦିପୁର, ବଳରାମଗଡ଼ି, ବାହାନାଗା, ମହାବଳପୁର ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି, ଗୋସିଙ୍ଗା, ଚୂଡ଼ାମଣି, କସିଆ ଅଞ୍ଚଳରେ ବସବାସ କରୁଛନ୍ତି ଲକ୍ଷ ଲକ୍ଷ ବେଆଇନ ବାଂଲାଦେଶୀ ଶରଣାର୍ଥୀ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର ଆଦି ଅଞ୍ଚଳରେ ବେଆଇନ ଭାବେ ରହୁଛନ୍ତି ବହୁ ବାଂଲାଦେଶୀ। ମାଛ ମାରିବା ବାହାନାରେ ଓଡ଼ିଆ ଉପକୂଳରେ ପହଞ୍ଚୁଛନ୍ତି। ତାପରେ ନିର୍ଦ୍ଦିଷ୍ଟ ଅଛି ରାଜନୈତିକ ବ୍ୟକ୍ତିଙ୍କୁ ହାତେଇ ନକଲି ଆଧାର କାର୍ଡ, ନକଲି ଆଧାର ଓ ଭୋଟର କାର୍ଡ କରି ସ୍ଥାନୀୟ ବାସିନ୍ଦା ଭାବେ ଜାଗା ମାଡ଼ି ବସୁଛନ୍ତି।
ମୁଇଁ ୟୁଥ୍ ଆକ୍ସନ୍ର ସଭାପତି ସନ୍ନ୍ୟାସୀ ବେହେରା। ଆଜି ଆମେ ଥାନାର ଦ୍ୱାରସ୍ଥ ହେବାର ଏଇଟା ମୁଖ୍ୟ କାରଣ ଯେ ଯେନ୍ଟାକି ତାର୍ମାନେ ଆମେ ଯେନ୍ କାରଣ ଯେନ୍ ମାତ୍ରାରେ ତାର୍ମାନେ ବାଂଲାଦେଶୀ ବଢ଼ି ଚାଲିଲେନ ଆର୍ ତାଙ୍କର ଆତଙ୍କ ଯେତେ ଚଲି ସାରିଲାନ, ଆମେ ହିନ୍ଦୁମାନେ ସିକ୍ୟୋର ନିନ, ସେଫ୍ ନିନ। ତ ତାର୍ ପ୍ରତି ଆମେ ଷ୍ଟେପ୍ ନେବାର୍ ଲାଗି ଆସନ୍ତାକାଲି ଯେନ୍ ପ୍ରକାର ଘଟଣା ଘଟିଛି ଆମର ଦେଗାଁ ଅଞ୍ଚଳରେ, ମାନେ କିଛି ଯୁବକମାନେ ଆସିକିରି ଖଣ୍ଡା ଫଣ୍ଡା ଏଇଟା ମାନେ ଅସ୍ତ୍ର ଫସ୍ତ୍ର ଧରିକିରି ମାନେ ଏଇଟା ଆତଙ୍କ ମଚେଇଛନ୍। ତାର୍ ମାନେ ଯଦି ଆଜି ଯଦି ଆମେ ଏଇ ଦିନେ ଯଦି ଦିତେ ଗୋଟେ ଯଦି ଆତଙ୍କବାଦୀ ଆସିକରି ଯଦି ଆମର ଉପରେ ଯଦି ମୁସଲମାନ ଯଦି ଷ୍ଟେପ୍ ଉଠେଇ ନେଉଛେ, ତ ଆସନ୍ତାକାଲି ଆଗକେ ଯଦି କାଣା ନି ହେବା ବୋଲିକିରି ଆମେ ସେ ଉପରେ ପଦକ୍ଷେପ ନେବାର୍ ଲାଗି ବାଂଲାଦେଶୀଙ୍କୁ ଚିହ୍ନଟ କରିକିରି ଆମେ ତାଙ୍କୁ ବାହାର କରବାର୍ ଲାଗି ଆମେ ଏଇ ପଦକ୍ଷେପ ନେଇକରି ଦ୍ୱାରସ୍ଥ ହେଇଛୁ ଥାନାକେ ଆମେ।
ଯେ ଆପଣ ପୁଲିସର ଦ୍ୱାରସ୍ଥ ହେଇଛନ୍, ପୁଲିସକେ କହିଛନ୍?
ହଁ, ପୁଲିସକେ କହ।
ପୁଲିସ କାଣା ପଦକ୍ଷେପ ନେଇଛନ୍?
ଆଜି ଆମେ ଲିଖିତ ହିସାବରେ ଦେଇଛୁ ପୁଲିସକେ ଯେ ସେ ଉପରେ ଯଦି ପଦକ୍ଷେପ ନେଇ ନେବେ ତାହେଲେ ଆମେ ଗ୍ରାମବାସୀ ସବୁ ନିଜେ ଆମେ ପଦକ୍ଷେପ ନେବୁ ବୋଲିକିରି ସବୁ ଗ୍ରାମବାସୀମାନେ ଆମେ ସବୁ ପ୍ରଚେଷ୍ଟା କର୍ମୁ।
ଧନ୍ୟବାଦ।
ଆଜ୍ଞା, ଯେତେବେଲେ ଦେଖ୍ମା ଦେଗାଁ ଟୋଟାଲ୍ ଭାଇଚାରାର ଗାଁ ଏ। ଆମର ଆଜିକା ଦେଗାଁ ଦୁର୍ଗା ପୂଜା ହଉ କି ଦେଗାଁ ଗଜଲକ୍ଷ୍ମୀ ପୂଜା ହଉ, ଦେଗାଁରେ ଯେତେବେଲେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଥିଲା ଭାଇଚାରା ପରିଚୟ ସେମାନେ ଦେସନ୍। କିଛି ଦିନ ଆଗରୁ ଆମର କିଛି ବନ୍ଧୁ ନ୍ୟୁଜ୍ କରିଥିଲେ ଯେ ଆମର କିଛି ମୁସଲିମ ବନ୍ଧୁ ଇନେ ଆସିକିରି ଦୁର୍ଗା ପୂଜାରେ ପ୍ରଥମ ସାହାଯ୍ୟ କରିକିରି ଦେଗାଁ ଦୁର୍ଗା ପୂଜା ବାହାର କରିଥିଲେ। ଏଇଟା ହେଉଛି ଦେଗାଁ ଗୋଟେ ଭାଇଚାରା ଏ। ସବୁବେଳେ ଯେତେବେଳେ ହିନ୍ଦୁ ରୀତିନୀତିରେ ଆମେ ଅଛୁଁ, ହିନ୍ଦୀ ରୀତିନୀତିରେ 12 ମାସେ 13 ପରବ ସବୁବେଳେ କରିକିରି ଚାଲସୁଁ। ଆର୍ ଆଜିକା ସବୁ ଭଲ୍ ଭାବେ ପଟି ଯାଇଛେ। ଯେତେବେଳେ ଦଶହରା ପୂଜା ପଟିଗଲା, ନୂଆଖାଇ ପଟିଗଲା, ଗଜଲକ୍ଷ୍ମୀ ପୂଜା ପଟିଗଲା, ଇ ଟାଇପ୍ର ଜିନିଷ୍ ଯେତେବେଳେ ଦେଖ୍ବାର୍ ଲାଗି ପାଉଛୁ ଆମେ ବହୁତ ମନ ଦୁଃଖିତ ଲାଗୁଛେ। ଆଜି ଆମେ କହେବାର୍ ଲାଗି ଚାହିଁମୁ ଯେ କିଛି ଲୋକ୍ ବାହାରୁ ଆସିକିରି ଇ ଜାଗାରେ ଯେନ୍ ଝମଲା କରୁଛନ୍, ଖଣ୍ଡା ତରୱାଲ ରିଭଲଭର ଦେଖଉଛନ୍ ବୋଲିକିରି ଯେନ୍ଟା ଆମେ ଭାୟା ମିଡ଼ିଆ ହ୍ୱାଟ୍ସଅପ୍ ଫେସବୁକ୍ରେ ଦେଖୁଛୁଁ, ବହୁତ ଦୁଃଖ ଲାଗୁଛେ। ଆରୁ ଆମେ ପୁଲିସ ପ୍ରଶାସନକେ ଅନୁରୋଧ କର୍ମୁ ଇ ଜିନିଷ୍କେ ଟିକେ ତତ୍ପର ହିସାବେ ଧରାଯାଉ। ସେମାନେ 12-14ଟା ପିଲା ଅଛନ୍ ବୋଲୁଥିଲେ, ଇହାନି ଆମେ ପୁଲିସ ଥାନା ସାମ୍ନାରେ ଅଛାଁ, ସେମାନେ 4ରୁ 5ଟା ପିଲା ଆରେଷ୍ଟ କରିଛନ୍, କିଛି ଲୋକକୁ ଇନକ୍ୱାରି କରବାର୍ ଲାଗି ଆନିଛନ୍ ବୋଲିକିରି ଆମେ ଶୁଣବାର୍ ଲାଗି ପାଉଛୁଁ। ସେଥିର୍ଲାଗି ଆମେ ଦେଗାଁ ସାରା ବାସୀ ସବୁ ଆସିଥିଲୁ ଦେଗାଁ ଥାନାକେ ଆର୍ ତଥ୍ୟ ଜାଣବାର୍ ଲାଗି ଇହାନି ଆସିଥିଲୁ।
ଯେ ଯେନ୍ ଅଭିଯୋଗଟା କରୁଛନ୍ ଗୋଟେ ବାଂଲାଦେଶୀ ପରିବାର ଲାଗି ଆଜି ଦେଗାଁ ଆତଙ୍କରେ ଅଛେ ବୋଲିକିରି, ସେ ଉପରେ କାଣା କହିବେ?
ଆଜ୍ଞା, ଯଦି ସେ ବାଂଲାଦେଶୀ ବୋଲିକିରି ଆମେ ମାନେ ତ ତାର୍ ପରିଚୟ ନେବେ, ତାର୍ ପାଖେ ଇଣ୍ଡିଆର ଆଧାର କାର୍ଡ଼ ଅଛି। ଆମର ଇନର୍ କିଛି ନେତା, କୁଜି ନେତା ମିଶିକିରି ତାହାକେ ଇନେ ଆଧାର କାର୍ଡ଼ ଦେଇଛନ୍, ତାହାକେ ଚାଉଳ କାର୍ଡ଼, ତାହାକେ ଏଇନେ ବୋଧେ ଇନ୍ଦିରା ଆବାସ ଲାଗି ବି ବୋଧେ ଆପ୍ଲାଏ କରିଛି, ସେ ପାଇଯିବା ବାଗିର୍ ଲାଗୁଛି। ବେଲେ ସେତାନୁ ବଡ଼ ଦୁଃଖରୁ ଦୁଃଖ ବିଷୟ କିଛି ନେଇ। ସେ ଯେହେତୁ ଆପଣ ଗଣମାଧ୍ୟମ କୋଶ୍ଚିନ୍ କରୁଛନ୍, ମୁଁ ସେଥିର୍ଲାଗି କହିବାର୍ ଲାଗି ପଡ଼ୁଛି। ଏଇ ଜାଗାରେ ଆମର ଦେଗାଁର ସ୍ଥାୟୀ ବାସିନ୍ଦା ମାନେ ଆଜି ପର୍ଯ୍ୟନ୍ତ ଘର ନି ପାଇବାର୍, ଦୁଆର ନି ପାଇବାର୍, ଚାଉଳ କାର୍ଡ଼ ନି ପାଇବାର୍ ବୋଲିକି ଯେନ୍ଟା ଆମେ ମେସେଜରେ ଆସୁଛେ, ବହୁତ ଦୁଃଖର ବିଷୟ। ଆର୍ ଦେଗାଁର ସମସ୍ତ ଠୁଟି ବୁଟି ନେତାନୁ ମୁଁ ସମସ୍ତଙ୍କୁ ଅନୁରୋଧ କର୍ମି, ଇ ଟାଇପ୍ର ଜିନିଷ୍ ଭୁଲ ଭାଲ ନେଇ ହଉ ବୋଲିକିରି ମୁଇଁ ଚିନ୍ତା କର୍ମି। ଆର୍ ଯେନ୍ଟା ଯାର୍ ଆଧାର କାର୍ଡ଼ ଯେନେ ଅଛେ, ଯାର୍ ଭୋଟ ଫଟୋ ଯେନେ ଅଛେ, ସେ ଜାଗାକେ ଯାଉ ବୋଲିକି ମୁଇଁ ଚିନ୍ତା କର୍ମି।
ଅଞ୍ଚଳବାସୀ କେତେ?
ତେଣୁ ଏବେ ଓଡ଼ିଶାରେ ବାଂଲାଦେଶୀ ଆତଙ୍କ ମଚାଇ ଓଡ଼ିଶାକୁ ଭୟଭୀତ କରିବାକୁ ମଧ୍ୟ ସାହସ କରୁଛନ୍ତି। ହେଲେ ଦେଓଗାଁରେ ବାଂଲାଦେଶୀ ଆତଙ୍କ ମଚାଇବା ପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ସେଇ ଯେଉଁ ଗତକାଲି କିଛି ଦୁର୍ବୃତ୍ତ, ଯାହାକୁ ମଞ୍ଚଲା କହୁଛନ୍ତି, ମଞ୍ଚଲା ଗ୍ରୁପ୍ ଆସିକି ଏଠି ଗୋଟେ ଆତଙ୍କ ଖେଳେଇଥିଲେ। ସେଇ ବିଷୟରେ ଆମେ ଗୋଟେ ଶ୍ୱେତବାହନ ସାହୁ, ଯାହାକୁ ସେମାନେ ଖୋଜୁଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ କରିଛୁ। ସେଇ କେସ୍ରେ ସିଏ ଗୋଟେ MD Sonaula Sheikh ବୋଲି ଅଛି, ତାକୁ ଡକେଇକି ସେମାନେ ତାକୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ଗୋଟେ କେସ୍ଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ଉପରେ ଆମେ କେସ୍ କରିଛୁ ଏବଂ ଆଜି ଆମେ 3 ଜଣଙ୍କୁ ଆପ୍ରେହେଣ୍ଡ କରିଛୁ। ଆଉ ସେ ଶେଖ ମହମ୍ମଦ ସନାଉଲା ଶେଖ, ତାକୁ ବି ମଧ୍ୟ ଆପ୍ରେହେଣ୍ଡ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଜଣ ଅଟକ ଅଛନ୍ତି?
3 ଜଣ ଅଟକ ଅଛନ୍ତି, ମଞ୍ଚଲା ଆଉ ଯିଏ କନସ୍ପିରେସି କରିଛି MD। ନାଇଁ, ଜବତ କିଛି ବର୍ତ୍ତମାନ ଯାଏଁ ହେଇନାହିଁ। ତାଙ୍କଠୁ ମୋବାଇଲ ଜବତ ହେଇଛି ଏବଂ ମୋଟରସାଇକେଲ ଜବତ ହେଇଛି, କିଛି ୱିପନ୍ ଜବତ ହେଇନାହିଁ।
ସାର୍, ଏଇ ଘଟଣା କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି, କେତେ ଜଣ?
ଏତେ ପ୍ରାୟ ବର୍ତ୍ତମାନ ଯାଏଁ ଆମେ 9-10 ଜଣଙ୍କୁ ଆସର୍ଟନ କରିଛୁ। ସେ ମୋଟରସାଇକେଲ ବୁଲୁଥିଲେ, ଆଉ ପର ମୁହୂର୍ତ୍ତରେ ସେମାନଙ୍କୁ ଆରେଷ୍ଟ ଆମେ କରିବୁ।
Thank you sir.
ତେବେ ଭାଇଚାରା ଥିବା ଗାଁରେ ବାଂଲାଦେଶୀଙ୍କ ଆତଙ୍କକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବନ୍ଧୁକ ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରିବାକୁ କେଉଁଠୁ ପାଇଲେ ବାଂଲାଦେଶୀ ସାହସ? କିପରି କରୁଛନ୍ତି ଓଡ଼ିଶାରେ ପ୍ରବେଶ? ଏବେ ଏହାକୁ ନେଇ ଲୋକେ ଅନେକ ପ୍ରଶ୍ନ କରୁଥିବା ବେଳେ ପୋଲିସ ଖୋଜି ଖୋଜି ବାଂଲାଦେଶକୁ ଗିରଫ କରିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।